ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 40 ନମ୍ବର ଦିନ। କାଲି ତ 39 ନମ୍ବର ଦିନ ହେଇଥିଲା। ଭିଡ଼ିଓ ଦେଖିଥିବେ, ପୂର୍ବ ଭିଡ଼ିଓ। ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। କାଲି ଲିଟର ଉପରେ ଭିଡ଼ିଓଟା ହେଇଥିଲା, ଯେଉଁଟାକି ଆମେ ବାଲି ପକେଇଛୁ, ବାଲି କିପରି ଅଛି ତା ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ନୋଟିଫିକେସନ୍ ପାଇଯିବେ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ହଁ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ମୋର ଆଜି 40 ଡେରେ ଆଭରେଜ୍ 2 କେଜି 100 ଗ୍ରାମ ହେବ, 2100 ଗ୍ରାମ ଆଭରେଜ୍ ଯାହା ଲାଗୁଛି। କାଲି ଯଦି ଲିଫ୍ଟିଂ ହେଲା, ଜଣାପଡ଼ିବ କେତେ ଆଭରେଜରେ ଲିଫ୍ଟିଂ ହେଉଛି। ମୋର ଯାହା ଅନୁମାନ ଲାଗୁଛି, 2100 ଆଭରେଜ୍ ହେଲା ପରି। ଆପଣ ତ କାଲି ଦେଖିଥିଲେ ବାଲିର କଣ୍ଡିସନ୍ କିପରି ଅଛି ମୋର। ଆଜି ଆମେ ବାଲି କଣ୍ଟିନ୍ୟୁ ସବୁଦିନ ଘାଣ୍ଟୁଥିଲୁ, ଆଜି ଆମେ ଘାଣ୍ଟିବା ବନ୍ଦ କରିଛୁ। ଦିନେ 2 ଦିନ ଭିତରେ ତ ବାର୍ଡ଼ ଉଠିଯିବ, ଆଉ ଲିଟର ଘାଣ୍ଟିବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ ଲିଟର ଘାଣ୍ଟିବା ବନ୍ଦ କରିଦେଇଛୁ। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ସମ୍ପୂର୍ଣ୍ଣ ଫାର୍ମର ଭିଡ଼ିଓ, କିପରି ଅଛନ୍ତି ବାର୍ଡ଼। ଆମେ ତ ଗୋଟେ ଟାଇମ୍ରେ ଦାନା ଦେଉ, ଆପଣମାନେ ଜାଣିଥିବେ। ମୋର ସବୁଦିନ ସନ୍ଧ୍ୟାରେ ଦାନା ହିଁ ଦିଆହେଉଛି। 6 ପ୍ୟାକେଟ୍ ପାଖାପାଖି ଦାନା ଦିଆହେଉଛି। ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଦାନା ଶେଷ ହୋଇଯାଉଛି। ଆମେ ପୁଣି ଆଉଥରେ ଦାନା ଲୋଡ଼୍ କରୁଛୁ। ଆଜି ଦିନରେ ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇଲି। ଭିଡ଼ିଓ ଦେଖିଲେ 40 ନମ୍ବର ଦିନର ମୋର ଆଭରେଜ୍ 2100 ଗ୍ରାମ। କାଲି ଯଦି ଲିଫ୍ଟିଂ ହେବ, ଲିଫ୍ଟିଂର ଭିଡ଼ିଓ ଦେଖାଇବି। ଲିଫ୍ଟିଂ ପୂର୍ବରୁ ଆମେ କିପରି କ'ଣ ମ୍ୟାନେଜମେଣ୍ଟ କରୁଛୁ, ତାହା ମଧ୍ୟ ଦେଖାଇବି। ଭିଡ଼ିଓ ଆଜି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି ଆଜ୍ଞା, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।